ନିଜ ମୃତ୍ୟୁର ମାତ୍ର 3 ଘଣ୍ଟା ପୂର୍ବରୁ ସେ ଟ୍ୱିଟ୍ କରିଥିଲେ। ଲୋକସଭାରେ ଜମ୍ମୁ କାଶ୍ମୀର ସମ୍ପର୍କିତ 370 ଧାରା ଉଚ୍ଛେଦ ପାଇଁ ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅଭିନନ୍ଦନ ଜଣାଇଥିଲେ। ନିଜ ଟ୍ୱିଟ୍ରେ ସେ ଲେଖିଥିଲେ, ନିଜ ଜୀବଦଶାରେ ଏହି ଦିନ ଦେଖିବାକୁ ଚାହୁଁଥିଲେ। ଏହି ଟ୍ୱିଟ୍କୁ 1,42,000 ଲାଇକ୍ ମିଳିଛି, 35,000 ରିଟ୍ୱିଟ୍ ହୋଇଛି। ଟ୍ୱିଟରରେ ସୁଷମାଙ୍କ ଫଲୋଅର ସଂଖ୍ୟା 1 କୋଟି 30 ଲକ୍ଷରୁ ଅଧିକ। ବୋଧହୁଏ 370 ଧାରା ଉଚ୍ଛେଦ ତାଙ୍କର ଅନ୍ତିମ ଇଚ୍ଛା ଥିଲା। ଟ୍ୱିଟ୍ କରି ପ୍ରଧାନମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଇବାର 3 ଘଣ୍ଟା ପରେ ରାତି ପ୍ରାୟ 10:30ରେ ସୁଷମା ସ୍ୱରାଜଙ୍କ ପରଲୋକ ହୋଇଛି।
विश्वास नहीं होता कि चंद घंटे पहले धारा 370 पर उन्होंने जो ट्वीट किया वो अपने आप में बहुत कुछ कहता है। अब तो ये लगता है जैसे शायद इसी पल का वो इंतज़ार कर रही थी। सदा पार्टी के लिए समर्पित, सदा देश का नाम आगे बढ़ाने के लिए, सदा मुझ जैसे युवाओं को आगे बढ़ाने के लिए अपना आशीर्वाद देती रही।